ଗାଈକୁ ସୋରିଷପାଳ ଜଙ୍ଗଲରେ କଲରା ପତରିଆ ବାଘ ଶିକାର କରିଛି। ବାଘ ଗାଈକୁ ଖାଇବା ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଜନସାଧାରଣରେ ଭୟର ବାତାବରଣ ଖେଳିଯାଇଛି। ସୋରିଷପାଳ ଜଙ୍ଗଲରେ କଲରାପତରିଆ ବାଘ ଥିବା ନେଇ ସ୍ପଷ୍ଟ କରିଛନ୍ତି ଆଠଗଡ଼ ରେଞ୍ଜର ରବୀନ୍ଦ୍ର କୁମାର ନାୟକ। ଏନେଇ ସତର୍କ ରହିବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି।
ଆମେ ଯାହା ଡିପାର୍ଟମେଣ୍ଟାଲି ପାରାପିନା ମେଣ୍ଟେନ୍ କଲୁ। ଲୋକମାନଙ୍କୁ ମଧ୍ୟ ଆୱାରନେସ୍ କରିଛୁ ସତର୍କ ରହିବା ପାଇଁ। ଆଉ ଯେହେତୁ ସେମାନଙ୍କର ଲୋକାଲିଟିରେ ଘରଦ୍ୱାର କରିକି, ଜଙ୍ଗଲ ପାଖାପାଖି ଘରଦ୍ୱାର କରିକି ଅଛନ୍ତି, ଗୃହପାଳିତ ପଶୁ ରଖିଛନ୍ତି, ଯେତିକି ଆମେ ସତର୍କ କରିବା କଥା କରିଛୁ। ଲୋକମାନେ ବି ସତର୍କ ଅଛନ୍ତି। ଆମର ଡିପାର୍ଟମେଣ୍ଟାଲି ସ୍ୱତନ୍ତ୍ର ସ୍କ୍ୱାଡ଼ ନେଇକି ଆମେ ଦିନ ରାତି ପଇଁତରା ମାରୁଛୁ।
ସନ୍ଧ୍ୟା ହେଲେ ଲୋକମାନେ ଘରୁ ବାହାରିବା ଏବେ ମୁସ୍କିଲ ହୋଇପଡ଼ିଛି। ଘରେ ଘରେ ଏବେ ସନ୍ଧ୍ୟା ହେଲେ ତାତି କବାଟ ପଡ଼ୁଛି। ସନ୍ଧ୍ୟା ହେଲେ ଜଙ୍ଗଲ ପାଦଦେଶରେ କରିଥିବା ନିଜର ଫସଲକୁ ମଧ୍ୟ ବନ୍ୟଜନ୍ତୁଙ୍କ ଠାରୁ ରକ୍ଷା କରିବା ପାଇଁ ଜଗିବାକୁ ଯାଉନାହାନ୍ତି ସ୍ଥାନୀୟ ଲୋକେ। ବନ ବିଭାଗ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ସତର୍କ ରହିବା କୁହାଯାଇଥିବା ବେଳେ ଗୋ ସମ୍ପଦମାନଙ୍କୁ ଜଙ୍ଗଲ ମଧ୍ୟକୁ ଛାଡ଼ିବା ପାଇଁ ବାରଣ କରାଯାଇଛି। 2019ରେ ଏକ କଲରାପତରିଆ ବାଘ ମୃତ୍ୟୁ ହୋଇଥିବା ବେଳେ 2021 ମସିହାରେ ଆଉ ଏକ ବାଘ ଶିକାରୀ ଫାଶରେ ପଡ଼ି ମୃତ୍ୟୁ ହୋଇଥିଲା। ଆଉ ଏକ ବାଘ ଶିକାରୀ ଫାଶରେ ପଡ଼ି ମୃତ୍ୟୁ ହୋଇଥିଲା। ପୁଣି ଏକ ବାଘ ଗାଈକୁ ଶିକାର କରିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆଠଗଡ଼ରୁ ମହେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।